ମାତ୍ର କେଇଟା ଦିନର ଅପେକ୍ଷା, ଆରମ୍ଭ ହୋଇଯିବ ପାର୍ବଣ ଋତୁ। ଏଥିପାଇଁ କଟକରେ ପୂଜା କମିଟିଠୁ ଆରମ୍ଭ କରି ମୂର୍ତ୍ତି କାରିଗର ସମସ୍ତଙ୍କ ଭିତରେ ପ୍ରକାଶ ପାଇଛି ତତ୍ପରତା। ପୂଜାରେ ଧୁମ୍ ମଚାଇବାକୁ ସହରର ଅର୍କେଷ୍ଟ୍ରା ଦଳ ବି ଆରମ୍ଭ କରିଦେଲେଣି ରିହର୍ସାଲ।
ପାର୍ବଣ ଋତୁରେ ଧମାଲ କରିବାକୁ ଚାଲିଛି ପ୍ରସ୍ତୁତି। ଜୋରସୋରରେ ଅଭ୍ୟାସ କରୁଛନ୍ତି କଟକର ଅର୍କେଷ୍ଟ୍ରା ଦଳ। ନୂଆ ପୁରୁଣା ଲୋକପ୍ରିୟ ଓଡ଼ିଆ ଓ ହିନ୍ଦୀ ଗୀତକୁ ନେଇ ଚାଲିଛି ପ୍ରାକ୍ଟିସ୍। ଟ୍ରେଣ୍ଡରେ ଥିବା ଓଡ଼ିଆ ଓ ହିନ୍ଦୀ ଗୀତ ଯେମିତି ଲୋକଙ୍କ ମନକୁ ଛୁଇଁବ, ସେଥିପାଇଁ କୌଣସି ସୁଯୋଗ ହାତଛଡ଼ା କରିବାକୁ ଚାହୁଁନାହାନ୍ତି କଳାକାର। ବିଭିନ୍ନ ଡ୍ୟାନ୍ସ ନମ୍ବରରେ ଯେମିତି ଦର୍ଶକ ନ ଝୁମି ରହିପାରିବେନି, ସେଥିପ୍ରତି କରାଯାଉଛି କିଛି ଖାସ୍ ପ୍ରସ୍ତୁତି।
ଲୋକମାନଙ୍କ ଟେଷ୍ଟ ଆକ୍ଚୁଆଲି ସବୁବେଳେ ଏମିତି ଚେଞ୍ଜ ହେଇଯାଏ। ତ ବିଶେଷ କରିକି ଏବେ ସମ୍ବଲପୁରୀ ବହୁତ ଟ୍ରେଣ୍ଡିଂରେ ଅଛି ଆଣ୍ଡ ମୁଁ ନିଜକୁ ଭର୍ସଟାଇଲ୍ ଫିଲ୍ କରେ। ମୁଁ ଜାଣିବାରେ ମୁଁ ସବୁ ପ୍ରକାର ଗୀତ ଗାଇପାରେ।
ଲୋକଙ୍କ ଚାହିଦା ଯାହା, ସେଇ ଅନୁସାରେ ମୁଁ ଗାଏ। ବଟ୍ ଏବେ ସବୁ ହିନ୍ଦୀ ଗୀତ ଆସିଛି, ସାକି ସାକି, କୋକା କୋଲା, ତାପରେ ସମ୍ବଲପୁରୀ ଆସିଛି, ଏ ମୋର ପରଦେଶୀ ବାବୁ, ଦେଶୀ ପିଲା ଜିଗରବାଲା, ଯେଉଁଗୁଡ଼ା ଚାଲିଥିଲା, ବାକି ନୂଆ ବି ସବୁ ଆସିଛି।
ଗଣେଶ ପୂଜାଠାରୁ ଆରମ୍ଭ କରି ଦଶହରା, ଏପରିକି କାର୍ତ୍ତିକେଶ୍ୱର ପୂଜା ପର୍ଯ୍ୟନ୍ତ ସହରର ଅଧିକାଂଶ ମଣ୍ଡପରେ ଦର୍ଶକଙ୍କ ମନୋରଞ୍ଜନ କରିଥାଏ ଅର୍କେଷ୍ଟ୍ରା। ସେଥିପାଇଁ କଳାକାରମାନେ ଦର୍ଶକଙ୍କର ରୁଚି ଓ ଟ୍ରେଣ୍ଡରେ ଚାଲିଥିବା ଗୀତ ଅନୁସାରେ ନିଜକୁ ପ୍ରସ୍ତୁତ କରୁଛନ୍ତି। ପୂଜାର ପୂର୍ବରୁ ସମସ୍ତ ପ୍ରସ୍ତୁତି ସରିବାକୁ ହେବ। ଆସନ୍ତା ମାସ 2 ତାରିଖରେ ଗଣେଶ ପୂଜା ଥିବାରୁ ରିହର୍ସାଲକୁ ତ୍ୱରାନ୍ୱିତ କରାଯାଇଛି।
ବର୍ତ୍ତମାନ ଆଜିକାଲି ହିନ୍ଦୀ ଗୀତ ବହୁତ ବାହାରିଛି, ହିନ୍ଦୀ ଗୀତ ବାହାରିଛି, ପୁଣି ସମ୍ବଲପୁରୀ ଗୀତ ବହୁତ ବାହାରିଛି, ଓଡ଼ିଆ ଫିଲ୍ମ ଗୀତ ବି ଚାଲିଛି। ମାର୍କେଟରେ 2 ବର୍ଷ ହେଲା ସମ୍ବଲପୁରୀ ବହୁତ ମାଡ଼ ହେଉଛି। ଏ ବର୍ଷ ବି ସମ୍ବଲପୁରୀ ଗୀତ ବହୁତ ହିଟ୍ ହେବ। ହିନ୍ଦୀ ଗୀତ ଦୁଇ ଚାରିଟା ବାହାରିଛି, ବଢ଼ିଆ ଗୀତ, ରିମିକ୍ସ ଗୀତ ବାହାରିଛି। ଲୋକମାନେ ଯେମିତି ଏଣ୍ଟରଟେନମେଣ୍ଟ ଚାହୁଁଛନ୍ତି, ଆମେ ସେଇଭଳିଆ ଲୋକଙ୍କୁ ଏଣ୍ଟରଟେନମେଣ୍ଟ ଦେଉଛୁ।
କଟକ ସହରରେ ରହିଛି ପ୍ରାୟ 120ରୁ ଅଧିକ ଅର୍କେଷ୍ଟ୍ରା ଦଳ। ଏହି ଦଳଗୁଡ଼ିକ ଆଗାମୀ ଦିନରେ କଟକ, ଭୁବନେଶ୍ୱର ଓ ପୁରୀ ସମେତ ରାଜ୍ୟର ବିଭିନ୍ନ ପୂଜା ମଣ୍ଡପରେ ମନୋରଞ୍ଜନ କରିବେ। କଟକରୁ କ୍ୟାମେରା ପର୍ସନ ଦୁବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।